ଭାରତ ସରକାରଙ୍କ ନେହେରୁ ଯୁବ କେନ୍ଦ୍ର ଯୋଜନା ତରଫରୁ ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରେ ଯୋଜନାର କାର୍ଯ୍ୟକାରିତା ଉଦ୍ଦେଶ୍ୟରେ ଗ୍ରାମାଞ୍ଚଳର ଯୁବଗୋଷ୍ଠୀ ଓ ମହାବିଦ୍ୟାଳୟର ଛାତ୍ରମାନଙ୍କୁ ପ୍ରଶିକ୍ଷଣ ତାଲିମ ଦେଇ ଆଗକୁ କେମିତି ବଢ଼ିବେ ସେ ଉଦ୍ଦେଶ୍ୟରେ ରାୟଗଡ଼ା ଜିଲ୍ଲା ଯୁବ କୋଅର୍ଡିନେଟର ରମେଶ ବୁକିଆଙ୍କ ନିର୍ଦ୍ଦେଶରେ ବ୍ଲକ ଭଲେଣ୍ଟିୟର ମୋହନ ବାବୁ ନାଗ ଓ ସୁରେଶ ନାଗ ରାମନଗୁଡ଼ା ବ୍ଲକ ପାଣ୍ଡାରଝଲି, ନାଲକଣ୍ଡା, ଗୁଲୁମୁଣ୍ଡା, ହାଡୁଗୁଡ଼ା, ନିମାଲଗୁଡ଼ା ବିଭିନ୍ନ ଗ୍ରାମରେ ଯାଇ ଯୁବଗୋଷ୍ଠୀଙ୍କୁ ସଂଗଠିତ କରି ପ୍ରଶିକ୍ଷଣ ଦେଇଥିଲେ। ପ୍ରଶିକ୍ଷଣରେ କୋଭିଡ ସଚେତନତା କାର୍ଯ୍ୟକ୍ରମ ସହିତ ଗ୍ରାମର ସଫେଇ କିପରି ହେବ, ଯୁବଗୋଷ୍ଠୀ କେହି ବେକାର ନ ରହି ଆଗକୁ କିପରି ରୋଜଗାରର ପନ୍ଥା ଆପଣେଇବେ ଏବଂ ଖେଳକୁଦରେ କିପରି ଭଲ ପ୍ରଦର୍ଶନ କରି ଆଗକୁ ବଢ଼ିବେ ସେ ବିଷୟରେ ନେହେରୁ ଯୁବ କେନ୍ଦ୍ର ତରଫରୁ ପ୍ରତି ବ୍ଲକରେ 50ଟି ୟୁଥ୍ ସଂଗଠନ କରି ପ୍ରତ୍ୟେକ ଗ୍ରୁପଙ୍କ ନାମରେ ଏକ ଜଡ଼ିତ ପାସବୁକ୍ ଖୋଲାଯାଇ ତାଙ୍କ ଖାତାକୁ ପଇସା ଆସିବ। ସେହି ପଇସା ଯୁବକମାନଙ୍କୁ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ, ଖେଳକୁଦ ମାଧ୍ୟମରେ ତାଲିମ ଦେଇ ପ୍ରଥମେ ତାଲିମ ପ୍ରାପ୍ୟ ହୋଇଥିବା ଲୋକଙ୍କୁ ବ୍ଲକ ଲେବୁଲରେ ପ୍ରଦର୍ଶନ କରିବା ପରେ ଜିଲ୍ଲାକୁ ପଠାଯିବ। ତାପରେ ରାଜ୍ୟକୁ ପ୍ରଦର୍ଶନରେ କୃତକାର୍ଯ୍ୟ ହୋଇଥିବା ଲୋକମାନଙ୍କୁ ପ୍ରମାଣପତ୍ର ମଧ୍ୟ ଦିଆଯିବ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।